ଏଠି ପ୍ରଶ୍ନ ଉଠୁଛି ଯେ ଏସପିଙ୍କର ଅଥରିଟି, ମୋହନ ମାଝୀ ଏ କ୍ଷେତ୍ରରେ ଚୁପ୍ କାହିଁକି? କଣ ଏଇଥିପାଇଁ ଚୁପ୍ ଯେ ଯୋଉ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଦାରା ସିଂ ଭଳି ଜଣେ ଅପରାଧୀକୁ ଦେଖା କରିବା ପାଇଁ ଏତେ ବଡ ଡ୍ରାମା ରଚନା କରିପାରେ, ଅନଶନ କରିପାରେ, ସେ ବ୍ୟକ୍ତି କିଛି ବି କରିପାରେ। ତ ଏଇ ଯୋଉ ଷ୍ଟୋରି ଆଣିଲେ କୋଉଠୁ? ଏସପି ଏ ଷ୍ଟୋରି ଆଣିଲେ କୋଉଠୁ? ଭାରତୀୟ ଜନତା ପାର୍ଟି ଦେଲା ଏ ଷ୍ଟୋରି ନା ରାଷ୍ଟ୍ରୀୟ ସମଲିଙ୍ଗୀ ସଂଘ ଦେଲା ଏ ଷ୍ଟୋରି? ତା ତ ପ୍ରମାଣିତ କରନ୍ତୁ। ତ କୋଉଠି ନା କୋଉଠି ଆଇଦର ଏସପି ଚାପରେ ଅଛନ୍ତି, ତାଙ୍କୁ ଚାପଗ୍ରସ୍ତ କରାଯାଇଛି ଏବଂ କାହିଁକି ଚାପଗ୍ରସ୍ତ କରାଯାଇଛି ତାର ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ନା ଭାରତୀୟ ଜନତା ପାର୍ଟି କିଛି କହୁଛି, ନା ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି, ନା ଏସପି କିଛି କହିପାରିଲେନି। କିଛି ନ ଜାଣି ନ ବୁଝି କଣ ପାଇଁ ଏଭଳି ବିବାଦୀୟ କଥା କହିଲେ ଏବଂ କେମିତି ଆକଳନ କରିପାରିଲେ ଯେ ଏଇଆ ଘଟିଥିଲେ ଏଇଆ ହେଇଥାନ୍ତା? ସିଏ କେମିତି ଜାଣିଲେ? ନା ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ନିଜ ଆକାଙ୍କ କଥା ଅନୁସାରେ ଇଏ ସବୁ କଥାକୁ ରଚନା କରାଯାଇଛି? ବାଲି ମାଫିଆଙ୍କ ସହିତ ମୋହନ ମାଝୀଙ୍କର ସମ୍ପର୍କକୁ ଲୁଚେଇବା ପାଇଁ, ଘୋଡେଇବା ପାଇଁ ଇଏ ସ୍କ୍ରିପ୍ଟ ପଢିଛନ୍ତି? ତା ତ ସ୍ପଷ୍ଟ ଭାବରେ ଉତ୍ତର ରଖନ୍ତୁ। ଇଏ କେବଳ ପୀତବାସ ପଣ୍ଡାଙ୍କ ହତ୍ୟା କଥା ନୁହେଁ, ଇଏ ତମାମ ଓଡ଼ିଆଙ୍କ କଥା ଯେ ପୋଲିସ ଆଜି ବିଜେପିର ହାତ ବାରିସୀ ସାଜିଛି। ମୋହନ ବାବୁ ଓଡ଼ିଶା ପୋଲିସକୁ ବିଜେପି ପୋଲିସ କରିବା ପାଇଁ ବସିଛନ୍ତି। ମୋହନ ବାବୁ ଓଡ଼ିଶା ପୋଲିସକୁ ଆରଏସଏସ ପୋଲିସ କରିବା ପାଇଁ ବସିଛନ୍ତି। ଏକଥା ସ୍ପଷ୍ଟ ଜଣା ପଡିଯାଉଛି। ପୋଲିସ ତାର ନୈତିକତା ହରେଇଛି। ଯୋଉ କଥାକୁ ସେ କହିଥିଲେ ଆପଣମାନଙ୍କ ସାମ୍ନାରେ, ତାକୁ ବିଲକୁଲ ବି ପ୍ରମାଣିତ କରିପାରିଲେ ନାହିଁ। ଇଏ ସବୁଠୁ ଦୁର୍ଭାଗ୍ୟର କଥା। ଆଉ ଆଜି ମଧ୍ୟ ପ୍ରକୃତ ଘଟଣାକୁ ଲୁଚେଇବା ପାଇଁ ସରକାରୀ ଦଳ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ସୋଚି ସମଝି ପ୍ଲାନ ରଚନା କରାଯାଇଛି। ୱେବ ସିରିଜ ଭାବରେ ଇଏ ତାକୁ ନେଇକି ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ସତ୍ୟ ଆଜି ବି ଉନ୍ମୋଚନ ହେଲା ନାହିଁ, ନା ଏସପି କଲେ ନା ସରକାର କଲେ। ତେଣୁ ସ୍ପଷ୍ଟ କଥା ଯେ ଏସପିଙ୍କ ଅପାରଗତା ପାଇଁ ଖାଲି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଦେଲେ ହବ ନାହିଁ। ତୁରନ୍ତ ବ୍ରହ୍ମପୁର ଭଳି ଏକ ସେନ୍ସିଟିଭ ଜାଗାର ଏସପି ହବା ପାଇଁ ନା ଆଙ୍କର ବିବେକ ଅଛି, ନା ଆଙ୍କର ନୈତିକତା ଅଛି, ନା ଆଙ୍କର କିଛି ବି ଅଛି। ତେଣୁ ତୁରନ୍ତ ଏସପି ସର୍ବଣା ବିବେକଙ୍କୁ ବ୍ରହ୍ମପୁର ଭଳି ଏକ ସେନ୍ସିଟିଭ ଜାଗାରୁ ହଟାଯାଉ, ତୁରନ୍ତ ହଟାଯାଉ। ଯଦି ହଟା ନ ଯାଉଛି, ଏଥିରୁ ଜଣା ପଡିଯିବ ଯେ କୋଉ ଭଳି ଭାବରେ ସର୍ବଣା ବିବେକ ମୋହନ ବାବୁଙ୍କର ହାତ ବାରିସୀ ସାଜିଛନ୍ତି। ଗୃହ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତିକି ଦାୟୀ ଯେତିକି ଏସପି ସର୍ବଣା ବିବେକ ଦାୟୀ। ତେଣୁ ମୁଖ୍ୟମନ୍ତ୍ରୀ ଆ ପାଇଁ ସିଧାସଳଖ ଭାବରେ ଉତ୍ତରଦାୟୀ। ଏତେ ବଡ ଗରାହିତ ଅପରାଧ କରିଛନ୍ତି, ତା ପାଇଁ ଏମିତି ଖସିଗଲା ହବ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତରଦାୟୀ। ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ କଥା କହୁଛି ଯେ ଏସପି ଯେତିକି ପରିମାଣରେ ଦାୟୀ, ମୁଖ୍ୟମନ୍ତ୍ରୀ ମଧ୍ୟ ସେତିକି ପରିମାଣରେ ଦାୟୀ ଗୃହ ବିଭାଗର ମନ୍ତ୍ରୀ ହିସାବରେ। କୋଉଠି ନା କୋଉଠି ଏକଥା ସ୍ପଷ୍ଟ ଜଣାପଡୁଛି, ରିପିଟେଡଲି କହୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ପୋଲିସକୁ ବିଜେପି ପୋଲିସ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଓଡ଼ିଶା ପୋଲିସକୁ ଆରଏସଏସ ର ପୋଲିସ କରିବା ପାଇଁ ଏକ ଚକ୍ରାନ୍ତ ବା ଷଡ଼ଯନ୍ତ୍ର କରିଛନ୍ତି। ଆ ତ ସ୍ପଷ୍ଟ ଜଣାପଡୁଛି। ଉଭୟ ଏସପିଙ୍କୁ ହଟାଯାଉ ଏବଂ ମୁଖ୍ୟମନ୍ତ୍ରୀ ଆ ଉପରେ ନୀରବ ନ ରହି ଆ ଉପରେ ସ୍ପଷ୍ଟୀକରଣ ମଧ୍ୟ ଦିଅନ୍ତୁ।